ଦେଶରେ ଅଣାୟତ୍ତ ହେଉଛି କୋଭିଡ। ସଂକ୍ରମିତଙ୍କ ସଂଖ୍ୟା 6000। ଦିନକୁ ଦିନ ବଢ଼ୁଛି କୋଭିଡ ମୃତ୍ୟୁ ସଂଖ୍ୟା। ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା, ଯାହାକୁ ନେଇ ବର୍ତ୍ତମାନ ଭୟଭୀତ ସାଧାରଣ ଲୋକେ। ଏକ ପ୍ରକାର ଅଣାୟତ୍ତ ଅବସ୍ଥାରେ କୋଭିଡ। ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 6000 ମୁହାଁ ହୋଇଛି। ସକ୍ରିୟ ସଂକ୍ରମଣ ମାମଲା 5655ରେ ପହଞ୍ଚି। ଭାରତରେ କେରଳରେ ସର୍ବାଧିକ 1806ଟି ମାମଲା ଚିହ୍ନଟ ହୋଇଛି। ସେହିଭଳି ଅନ୍ୟ ରାଜ୍ୟମାନ ଗୁଜୁରାଟରେ 717, ଦିଲ୍ଲୀରେ 665 ଓ ମହାରାଷ୍ଟ୍ରରେ ସକ୍ରିୟ ମାମଲା 577 ରହିଛି। କର୍ଣ୍ଣାଟକ, ଉତ୍ତରପ୍ରଦେଶରେ ଯଥାକ୍ରମେ 444 ଏବଂ 288 ମାମଲା ଚିହ୍ନଟ ହୋଇଥିବା ବେଳେ ତାମିଲନାଡୁରେ 208ଟି ମାମଲା ଚିହ୍ନଟ କରିଛି ସ୍ୱାସ୍ଥ୍ୟ ବିଭାଗ। କୋଭିଡ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 4 ଜଣ କୋଭିଡ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 59ରେ ପହଞ୍ଚିଛି। ଆଇସିଏମ୍ଆର୍ ରିପୋର୍ଟ ଅନୁଯାୟୀ ପଶ୍ଚିମ ଓ ଦକ୍ଷିଣରେ ମିଳିଥିବା ନମୁନା ଜିନୋମ୍ ସିକ୍ୱେନ୍ସରୁ ଜଣାପଡ଼ିଛି ଯେ ଚିହ୍ନଟ ହୋଇଥିବା ନୂଆ ଭୂତାଣୁ ଓମିକ୍ରନ୍ର ନୂଆ ପ୍ରଜାତି। ଗୋଟିଏ ପଟେ ଦେଶର ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣରେ ଅକ୍ସିଜେନ୍, ଆଇସିୟୁ ବେଡ୍, ଭେଣ୍ଟିଲେଟର ଓ ଆବଶ୍ୟକ ଔଷଧପତ୍ର ମହଜୁଦ ରଖିବାକୁ ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଦୀର୍ଘ 3 ବର୍ଷ ବ୍ୟବଧାନ ପରେ ଓଡ଼ିଶାକୁ ଫେରିଛି କରୋନା। 2019ରୁ 2022 ମଧ୍ୟରେ ପୁରା ବିଶ୍ୱକୁ ପ୍ରଭାବିତ କରିଥିଲା ଏହି ମହାମାରୀ। ପ୍ରଥମେ ଚୀନରେ ଦେଖାଦେଇଥିଲା ଏହି ଭୂତାଣୁ ଧୀରେ ଧୀରେ ପୁରା ବିଶ୍ୱକୁ କବଳିତ କରିଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ ଅନୁସାରେ କରୋନା ମହାମାରୀରେ ବିଶ୍ୱରେ ମୋଟ 77 କୋଟି 77 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ 60 ଲକ୍ଷ 95 ହଜାରରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏବେ ପୁଣି ଏସିଆ ମହାଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଜାନୁଆରୀ 2020ରୁ ଫେବୃଆରୀ 2021 ଯାଏ କୋଭିଡର ପ୍ରଥମ ଲହର ରହିଥିଲା। 1 କୋଟିରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ 1.5 ଲକ୍ଷରୁ ଅଧିକଙ୍କ ମୃତ୍ୟୁ ହୋଇଛି। ପୂର୍ବରୁ କୋଭିଡର ଭୟାବହତା ସାରା ଭାରତ ଦେଖିସାରିଛି। ପୂର୍ବରୁ ଭାରତରେ କୋଭିଡର ତିନୋଟି ଲହର ଆସିଥିଲା। 3 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଛି ଏହି ମହାମାରୀ। ତେବେ ଏହି ରୋଗ ଆଗକୁ କିଭଳି ନ ପ୍ରଭାବ ପକାଇବ, ନ ବଢ଼ିବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଓ ସରକାର। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।